3 ଘଣ୍ଟା ହେଲା ଏ ଭଉଣୀଟା ବିକଳରେ ସମସ୍ତଙ୍କୁ କହୁଛି, ତା ଭାଇକି ଖୋଜି ଆଣ। କିଏ ଖୋଜି ଆଣୁଛି ମୋ ଭାଇ? କିଏ ଖୋଜି ଆଣୁଛି? ସମସ୍ତେ ଖାଲି ଠିଆ ହେଇଛନ୍ତି, ସମସ୍ତେ ଖାଲି ମୋ ଭାଇକି ବାହାର।
ମୋ ନାଁ ଦିଲୀପ କୁମାର ବେହେରା, ମୋ ଘର ପଙ୍କପାଳ। ଏ ମାନ୍ୟବର ମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କ ପ୍ରତିନିଧି।
ଆଜି ଗୋଟେ ବଡ଼ ଅଘଟଣ ଘଟିଯାଇଛି, ଗୋଟେ ପିଲାର କେନାଲରେ ବୁଡ଼ି ମୃତ୍ୟୁ ହେଇଛି, କ'ଣ?
ତାଙ୍କର ଆଜି ତାଙ୍କ ଭଉଣୀର ଶାଶୁ ଏକ୍ସପାୟାର୍ଡ଼ କରିଥିଲା। ଆଜି ତାଙ୍କର ଶୁଦ୍ଧିଘର ଥିଲା। ଯେହେତୁ ଇଏ ପହଁରା ଜାଣିନି, ଆଉ ଶୁଦ୍ଧି ହେଲା ପରେ ନାଳରେ ଗାଧୋଇଲା ବେଳେ ଗୋଡ଼ ଖସିଗଲା, ବୁଡ଼ିଗଲା। ଆଉ
ପ୍ରଶାସନିକ ଯେଉଁ ଉଦ୍ଧାରକାରୀ ଦଳ ବହୁ ବିଳମ୍ବରେ ପହଞ୍ଚି।
ନାଇଁ, ଯେତେବେଳେ ଫୋନ୍ରେ ଯୋଗାଯୋଗ କରାଗଲା, ଆଉ ଲାଗିବ ଯେତିକି ସମୟ। କୁଜଙ୍ଗ ହେଉଛି ଏଠୁ 12-13 କିଲୋମିଟର, ତିର୍ତ୍ତୋଲ ଏଇଠୁ ବି 15 କିଲୋମିଟର। ତାକୁ ଆସିବାକୁ ଯାହାହେଲେ ବି 20 ମିନିଟ୍, 25 ମିନିଟ୍ ଲାଗିବ କି ଅଧଘଣ୍ଟା ଲାଗିବ। ସେମାନେ ଆସିଲେ। ଉଭୟ ଟିମ୍ କୋସିସରେ ଚାଲିଥିଲା। ଯେହେତୁ ଆମର ଲୋକ ହଁ, ସ୍ଥାନୀୟ ପିଲା ଯିଏ ଆମର ସେଠି, ଯେହେତୁ ଇଏ ନାଳକର ନଈକର ପିଲା, ଏମାନେ ପହଁରା ଜାଣିଛନ୍ତି।
ସ୍ଥାନୀୟ ପିଲା ଉଦ୍ଧାର
ଏମାନେ ବୁଡ଼ିକି ଯେହେତୁ ପ୍ରଶାସନକୁ ଇଏ ସାହାଯ୍ୟ କଲେ, ତାଙ୍କୁ ବି ଧନ୍ୟବାଦ ଦେବା କଥା।
ମୋ ଘର ଚାନ୍ଦପୁର, ପଙ୍କପାଳ ପଞ୍ଚାୟତର। ମୁଁ ଯାଇକି 2 ଘଣ୍ଟା ହେଲା ଆମେ ପାଣି ଭିତରେ ଖୋଜିଲୁ, ଓଡ୍ରାଫବାଲାଙ୍କୁ ବି ଫୋନ୍ କଲୁ, ରୋଡ଼ ବି ଷ୍ଟ୍ରାଇକ୍ କଲୁ, ସେମାନେ ବି କେହି 2 ଘଣ୍ଟା ହେଲା ବି ଆସିଲେନି। ଆମ ଗାଁରୁ ଆମ ୱାର୍ଡ଼ ମେମ୍ବର ଯିଏ, ଆମ ୱାର୍ଡ଼ ମେମ୍ବରକୁ ଫୋନ୍ ହେଲା, ସିଏ ମଧ୍ୟ ଚାରି ଜଣ ପିଲା ଆଣି, ଆମରି ଗାଁରୁ ଚାରି ଜଣ ପିଲାଙ୍କୁ ଆଣି ଆମେ ନିଜେ ଖୋଜିଲୁ। 2 ଘଣ୍ଟା, 3 ଘଣ୍ଟା ଖୋଜିଲୁ। ଖୋଜିଲା ପରେ ୱାର୍ଡ଼ ମେମ୍ବର ଯିଏ ନିଜେ ବି ସିଏ ପାଇଲେ। ପାଇଲା ପରେ ଆମେ ଆମର ହସ୍ତକ୍ଷେପ କଲୁ। ତେଣୁକରି
ମୁଁ ପିରାମଲ ଫାଇନାନ୍ସରେ ଅଛି, ସିନିୟର ସେଲ୍ସ ମ୍ୟାନେଜର। ମୁଁ ଆକ୍ଚୁଆଲି 3 ଘଣ୍ଟା ଖୋଜିଲା ପରେ, ମାନେ ଫୋନ୍ କରିଥିଲି ଆକ୍ଚୁଆଲି ଫାୟାର ବାଲାଙ୍କୁ, ସେମାନେ ଆସିଲେନି। ଆମେ ରାସ୍ତା ଅବରୋଧ କଲୁ, ତାପରେ ଆସି ସେମାନେ ପହଞ୍ଚିଲେ। ହେଲା, ତାପରେ ମୁଁ ବି ନିଜେ 3 ଘଣ୍ଟା, ଏମାନେ ଏଇଠି ଖୋଜୁଛନ୍ତି, ମୁଁ ଏପଟ ଖୋଜ, ସେପଟ ଖୋଜ, ସେ ଦୂରକୁ ଯା, ଏପଟକୁ ଯା, ତଳକୁ ଯା, ଉପରକୁ ଯାଇଛି। ସାଙ୍ଗେ ସାଙ୍ଗେ ଆମ ସରପଞ୍ଚକୁ ଫୋନ୍ କଲି, ସିଏ ବି ଆସି ପହଞ୍ଚିଲେ। ମୁନା ଭାଇ ଯେଉଁ ସରୋଜ ସେଠି, ସିଏ ବି ଏଠି ଆସି ସେମାନଙ୍କୁ, ଓଡ୍ରାଫ ଟିମ୍ ବାଲାଙ୍କୁ ଖାଇବା ପିଇବାକୁ ଦେଇକି, ପାଣି, ଟିଫିନ୍ ଯାହା ଦେବା କଥା ଇଏ କରି ସେ ବି ବହୁତ ସାହାଯ୍ୟ କରୁଛନ୍ତି। ଯାହା ହଉ, ଖୋଜି ଖୋଜି ମୋ ଗୋଡ଼ରେ ଲାଗିଲେ, ମୁଁ ତାଙ୍କୁ ପାଇଲି। ସେମାନେ କହୁଛନ୍ତି ଯେ ତୁମେ ଆମ ବୋଟ୍କୁ ଉଠେଇ ଦିଅ, ଆମେ ସେଟାକୁ ନେଇକି ଯିବୁ। ମୁଁ ତାଙ୍କୁ ନେଇକି ଆଇଲି ପୁରା ଲାଷ୍ଟକୁ, ମାନେ ତଳକୁ, ଏଇ ସାଇଡ଼କୁ ଆଣିକି ଉପରକୁ ଉଠେଇଲି। ସେମାନେ ନେଇକି ଚାଲିଗଲେ। କ'ଣ ହେବ, କ'ଣ ହେବ, ଦେଖାଯିବ ଆଉ।
ସେ ଭାଇ ବୁଡ଼ିଆରେ ବ୍ୟସ୍ତ।